ଜୟ ଜଗନ୍ନାଥ, ମୁଇଁ ଭାରତୀ, ମୋର୍ କିଚେନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଇଁ ବନଉଛେ ମନ୍ଚୁରିଆନ୍ ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି, ବନାବାର୍ ବି ଏଇଟା ବହୁତ ସହଜ। ତ ଚାଲୁନ୍ ଦେଖ୍ମା ମୁଇଁ କେନ୍ତା କରି ବନଉଛେ।
ମନ୍ଚୁରିଆନ୍ ବନାବାର୍ ଲାଗି ଇନେ ନେଇଛେ ମୁଇଁ ବନ୍ଧାକୋବି ଆଉ ଏଇଟା ମୁଇଁ ପୁରା ଛୋଟ ଛୋଟ କରି କାଟି ଦେଇଛେ। ଏଥିରେ ଦେମା ଆମେ ଲୁଣ। ଲୁଣ ଦେଲା ପରେ ଆମେ ଏଇଟାକେ ଭଲ କରି ଗୁଲେଇ ଦେମା ଆଉ ଏଇଟା ଆମେ ରଖିଦେମା 10 ମିନିଟ୍। ଏଇଟା ମୁଇଁ ଟିକେ ଢାପିଦେଲି। 10 ମିନିଟ୍ ପରେ ଦେଖ୍ମା। ଆମେ ଏଥିରେ ଦେଇଥିଲା ଲୁଣ, ତ ବନ୍ଧାକୋବି ସବୁ ପାଣି ଅଂଶଟା ବାହାରି ଆସିଲାନ। ଏଟାକେ ଆମେ ଅଲଗା ଜାଗା ଗୋଟେରେ ଚିପି ନେମା। କୋବିରୁ ପାଣି ଅଂଶଟା କାଢ଼ିଦେଲେ ମନ୍ଚୁରିଆନ୍ ବଲ୍ ବହୁତ ବଢ଼ିଆ ହେସି। ତ ଏଇନେ ମୁଇଁ ସବୁ କୋବିଟା ଚିପି ନେଇଛେଁ। ତ ପାଣିଟା ଆମେ ଅଲଗେଇ ଦେମା। ଏଥିରେ ଦେମା ଆମେ 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, 3 ଚାମଚ ମଇଦା, ଟିକେ ଅଦା ରସୁଣ କଞ୍ଚା ଲଙ୍କା ଛେଞ୍ଚା, ଟିକେ କଟା ପିଆଜ, 1 ଚାମଚ ଲଙ୍କାଗୁଣ୍ଡ ଆଉ 1 ଚାମଚ ଗରମ ମସଲା ପାଉଡ଼ର ଆଉ ଦେମା ଯେତେ ଲାଗବାର କଥା ଲୁଣ। ଏସବୁକେ ଟିକେ ଭଲ କରି ମିଶେଇଦେମା। ତ ଏଇଟା ଭଲ କରି ମିଶେଇଦେଲି ମୁଇଁ। ଏଥିରେ ମୁଇଁ ପାଣି ବିଲକୁଲ ବି ୟୁଜ୍ ନି କରି। ଏଟାକେ ଟିକେ ଚଟକି ଦେମା। ଆଉ ଏଇଟା ଚଟକିଲା ବେଲେ ଯଦି ଟିକେ ବେଶୀ ପତଲା ଲାଗୁଛେ ବେଲେ ଏଥିରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେମା। ତ ଏଇନେ ନେଇଛେ ମୁଇଁ 1 ଚାମଚ ମଇଦା ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। କର୍ଣ୍ଣଫ୍ଲୋର୍ ଆଉ ମଇଦାଟା ଏନେ ସମାନ ପରିମାଣରେ ନେବେ। ତ ମୁଇଁ ଏନେ ନେଲି 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, 4 ଚାମଚ ମଇଦା। ଏଟାକେ ଆଉ ଟିକେ ଭଲ କରି ଚଟକି ଦେମା। ଆଉ ଏଥିରୁ ବେଶୀ ଟାଣ ନାଇଁ କରିବେ କି ବେଶୀ ପତଲା ବି ନାଇଁ କରିବେ।
ଗୋଲ ଗୋଲ କରି ମନ୍ଚୁରିଆନ୍ ବଲ୍ ବନେଇଦେମା। ଦେଖୁନ୍, ଏନେ ମୁଇଁ ଗୋଟେ ବନେଇଦେଲିନ, ବହୁତ ବଢ଼ିଆ ହେଇଛେ।
ତ ଏନ୍ତା କରି ଆମେ ସବୁ ମନ୍ଚୁରିଆନ୍ ବଲ୍ ବନେଇଦେମା। ଦେଖୁନ୍, ଏନେ ମୁଇଁ ଗୋଲ ଗୋଲ କରି ସବୁ ମନ୍ଚୁରିଆନ୍ ବଲ୍ ବନେଇଦେଲିନ। ଏନେ ଗ୍ୟାସ୍ରେ ଗରମ କରିଛେଁ ଗୋଟେ ତେଲ କଢ଼େଇ ଆଉ ଟିକେ ପକେଇଦେଲି ମୁଇଁ ଏଥିରେ କୋବି। ତ ତେଲ ଗରମ ହେଲାନ କି ନାଇଁ ଜାନବାର୍ ଲାଗି ଦେଖୁନ୍, କୋବିଟା ଉପରକେ ଉଠି ଆସିଲାନ, ତେଲ ଗରମ ହେଇଗଲାନ। ଆମେ ଏନେ ସବୁ ମନ୍ଚୁରିଆନ୍ ବଲ୍ ପକାମା। ଆଉ ଏଇଟା ଗୋଟେ ସାଇଡ଼୍ ଟିକେ ହେଲା ପରେ ଆମେ ଏଟାକେ ଟିକେ ଗୁଲେଇ ଦେମା। ଆଉ ଏଇଟା ଛାଣିଲା ବେଲେ ଗ୍ୟାସ୍ର ଫ୍ଲେମ୍ଟା ପୁରା ମିଡ଼ିୟମରେ ରଖିବେ, ଯାର ଦ୍ୱାରା କି ଭିତରଟା ତାର ପୁରା ସଫ୍ଟ ଆଉ ଉପରଟା ପୁରା କ୍ରିସ୍ପି ହେବା। ଏଟା ଟିକେ କଲର୍ ଚେଞ୍ଜ ହେବା ତକ ଆମେ ଏଇଟା ଛାନମା। ଦେଖୁନ୍, ମନ୍ଚୁରିଆନଟା ଆମର ଏନେ ହେଇଗଲାନ, ମୁଇଁ ଛାନି ଆଣିଛେ। ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁ ଏଥିରେ ପକେଇଦେମା, ସବୁ ଛାଣିନେମା। ସବୁ ମନ୍ଚୁରିଆନଟା ଏନେ ମୁଇଁ ଛାଣିଦେଲି। ରେଡ଼ି ହେଇଗଲା ଆମର ମନ୍ଚୁରିଆନ୍ ବଲ୍। ଇନେ ନେଇଛି ମୁଇଁ ଗୋଟେ ଗିନା। ଏଥିରେ ଦେମା ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଏଥିରେ ଦେମା 4 ଚାମଚ ପାଣି।
ଏଟାକେ ଟିକେ ଭଲ କରି ଗୁଲିଦେମା। ଆଉ ଏଇଟା ରଖିଦେମା, ପରେ ୟୁଜ୍ କର୍ମା। ଇନେ ନେଇଛେ ମୁଇଁ ଗୋଟେ କଢ଼େଇ, ସେଥିରେ ଦେଇ ଦେଇଛେଁ ତେଲ। ତେଲଟା ଟିକେ ଗରମ ହେଇଗଲେ ଆମେ ଦେମା ଏନେ କଟା ରସୁଣ, କଟା କଞ୍ଚା ଲଙ୍କା। ଏଟା ଟିକେ ଭାଜିଦେମା ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଏକା କରିବେ। ଟିକେ ଭାଜି ହେଇଗଲା ପରେ ଆମେ ଦେମା ଏଥିରେ କଟା ପିଆଜ। ଆଉ ଇନେ ନେଇଛେ ମୁଇଁ ଟିକେ ସିମଲା ମିର୍ଚ, ଏଇଟା ମୁଇଁ ଲମ୍ବା ଲମ୍ବା ସାଇଜ୍ କରି କାଟି ଦେଇଛେ, ଆଉ ଟିକେ ବନ୍ଧାକୋବି। ଏଟାକେ ଆମେ ଟିକେ ଭାଜିଦେମା। ଇ ରେସିପିରେ ପିଆଜ ଆଉ ସିମଲା ମିର୍ଚ ଟିକେ କଞ୍ଚା ରହିଲେ ଏକା ଭଲ ଲାଗ୍ସି। ଏଟାକେ ଆମେ ଟିକେ ଭାଜିଲା ପରେ ଏଥିରେ ଦେମା ଆମେ ଟମାଟୋ ସସ୍। ଇନେ ନେଇଛେ ମୁଇଁ 2 ଚାମଚ ଟମାଟୋ ସସ୍। ଆଉ 1 ଚାମଚ ସୋୟା ସସ୍, ଆଉ 1 ଚାମଚ ରେଡ଼୍ ଚିଲି ସସ୍। ଏଟାକେ ଟିକେ ଆମେ ଭାଜିଦେମା। ଦେଖୁନ୍, ସସ୍ଟା ଏଇନା ଟିକେ ଭାଜି ହେଇଗଲାନ। ସସ୍ର ସାଇଡ଼୍ରୁ ତେଲ ବାହାରି ଆସିଲାନ। ଏଥିରେ ଦେମା ଆମେ ଗୁଲିକି ରଖିଥିଲା କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଟିକେ ଲୁଣ, ଆଉ ଟିକେ ଦେମା ଗରମ ମସଲା ପାଉଡ଼ର। ଫ୍ଲେମ୍ଟା ମିଡ଼ିୟମ୍ ଅଛି। ଟିକେ ଦେଇଦେଲି ପାଣି। ତାପରେ ଦେଇଦେମା ଆମେ ଏଥିରେ ମନ୍ଚୁରିଆନ୍ ବଲ୍। ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଏକା ଟିକେ ଏଟାକେ ଆମେ ଫ୍ରାଏ କରିଦେମା। ସସ୍ ଆଉ ମସଲା ଏଥିରେ ସବୁ ଭଲ କରି ଗୁଲେଇ ହେଇଯିବା। ହେଇଗଲା ଏନେ ଆମର ମନ୍ଚୁରିଆନ୍। ଗ୍ୟାସଟା ଅଫ୍ କରିଦେମା। ମୁଇଁ ପ୍ଲେଟ୍ରେ କାଢ଼ିକି ଦେଖାଉଛେ। ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ଯାଇକରି ମୋତେ କହିବେ। ମୋର ଭିଡ଼ିଓ ଦେଖିଥିବାର ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।